ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର। ମଙ୍ଗଳାବାଗ ଥାନା AIC କହୁଛନ୍ତି ଅମିତାଭ ସାର୍?
କହୁଛି।
ହଁ ସାର୍, ନମସ୍କାର ସାର୍। ମୁଁ ଶରତ ପୁରୀରେ କହୁଥିଲି ସାର୍, ଦେବସେନାରୁ କହୁଥିଲି।
ମୁଁ ଆଜ୍ଞା କହିଲି, ଆପଣ କାଲି 10ଟା ବେଳକୁ ଆସିବେ। କ'ଣ ଆପଣଙ୍କର କମ୍ପ୍ଲେନ୍ ଅଛି ମୋତେ ଲେଖିକି ଦେବେ।
ହଁ, ନାଇଁ ସାର୍, ଆମେ ତ କାଲି 10ଟା ବେଳକୁ ଯିବୁ। ଆଉ ସେ ବି ଅପା ବି ଆପଣଙ୍କର ଯିଏ ଆମର ଅଧ୍ୟକ୍ଷ, ସେ ବି କଥା ହେଇ
ମୁଁ ତାଙ୍କୁ ସେଇ କଥା କହିଲି ପରା।
ହଁ, ନାଇଁ, ମୁଁ ଶୁଣି ସାରିଲିଣି। ସେ ମୋତେ କହୁଥିଲେ, ଫୋନ୍ କରିଥିଲେ, କହିଲେ ସାର୍ ସେ ଯୋଉ ଗୋମାତା ସେଠି ଯୋଉ ବନ୍ଧା ହେଇଛନ୍ତି।
ବନ୍ଧା ହେବେ ଆଜ୍ଞା, ସେଠି ବନ୍ଧା ହେବେ। ସେଇଟା ତାଙ୍କର ବସ୍ତି, ସେଠି ବନ୍ଧା ହେଇକି ରହିବେ।
ନାଇଁ ସାର୍, ସେ ଠିକ୍ ଯେ ବସ୍ତି ହେଲେ ବି ସାର୍ ତ ବେଆଇନ ଭାବେ ସେଠି ବାନ୍ଧିଛନ୍ତି।
ଆପଣ ଆଜ୍ଞା, ଆପଣ କହିଲି ପରା, ଆପଣ ଯାହା ଆଇନ ବେଆଇନ କାଲି ଆସିକି ମୋତେ ସକାଳୁ ଲେଖିକି ଦେବେ।
ନାଇଁ ସାର୍, ଆମେ ସାର୍, ଆମେ ତ ସେ ନେଇକି ଆମେ ଆପଣଙ୍କୁ ଅଭିଯୋଗଟା ଆମେ ମୌଖିକ ଜଣାଉଛୁ।
କ'ଣ ଆପଣ ନାଇଁ, ମୌଖିକ ନାଇଁ, ଆପଣ ଲେଖିକି ମୋତେ କାଲି ଦେବେ।
ନାଇଁ ସାର୍, ଆମେ ତ ଲେଖିକି ଦେବୁ ସାର୍, ତାପରେ ବି ଆପଣ ତ ଶୁଣିବେ ନା, ଆପଣ ଯେହେତୁ
ମୁଁ ଶୁଣିବି ପରା କହିଲି, ଆପଣ ଲେଖିକି ଦେଲେ ତ ମୁଁ ଶୁଣିବି ନା।
ସାର୍, ଆଜି ରାତିରେ ସାର୍ ଯଦି ସେ ଗୋମାତାଙ୍କୁ କାଟିବାକୁ ନେଇଯିବେ ସେମାନେ?
ସେଇଟା ଆପଣଙ୍କର ସେଥିରେ ଏତେ କନସର୍ନ କରିବା ଦରକାର ନାହିଁ। ସେମାନେ ଯିଏ କିଣିକି ଆଣିଛନ୍ତି, ସେ ରଖିଛନ୍ତି, ତାଙ୍କୁ ବାନ୍ଧିଛନ୍ତି।
ନାଇଁ ସାର୍, ଆପଣ କେମିତି ଏମିତି ଏତେ ବିଶ୍ୱାସର ସହ କହୁଛନ୍ତି ସେ କିଛି କରିବେନି ବୋଲି?
ଆପଣ ଆଜ୍ଞା କେମିତି କହୁଛନ୍ତି ସେ କରିବେ ବୋଲି?
ସାର୍, ସେ ତ ବେଆଇନ ଭାବେ ବାନ୍ଧିଛନ୍ତି।
ବେଆଇନ କ'ଣ ହେଲା ଆଜ୍ଞା? ବେଆଇନ କୋଉଠି ଏଠି ରହିଲା?
ସାର୍, କଟକ ଟାଉନ ଭିତରେ ତ BMC ବାଲା କେମିତି?
ବେଆଇନ କିଛି ନାହିଁ ଆଜ୍ଞା।
ସାର୍, ରାସ୍ତା କରରେ ବନ୍ଧା ହେଇଛି, ଏକ ବେଆଇନ।
ରାସ୍ତା କଡ଼ରେ ବନ୍ଧା ହେଇକି ରଖା ହେଇଛି, ବେଆଇନ କିଛି ନାହିଁ। ଆପଣ CMC କି କମ୍ପ୍ଲେନ୍ କରୁନାହାନ୍ତି ରାସ୍ତା କଡ଼ରେ କାହିଁ ଗୋରୁ ବନ୍ଧା ହେଇଛି ବୋଲି?
ସାର୍, ଆମେ ଆପଣଙ୍କୁ ଜଣେଇଲୁ, ଆପଣଙ୍କୁ।
ହଁ, ମୋତେ ଜଣେଇଲେ ମୁଁ ଜାଣିଲି, ମୁଁ ମୋର ଷ୍ଟାଫ୍ ପଠେଇକି ଦେଖିବି ରାତିରେ, କିଛି ଅସୁବିଧା ନାହିଁ।
ସାର୍, ଗୋମାତାଙ୍କୁ ସାର୍ ଉଦ୍ଧାର କରୁନ୍ତୁ, ନହେଲେ ଆମେ ଯିବୁ ସେଠି ଯାଇ ଉଦ୍ଧାର କରିବାକୁ ବାଧ୍ୟ ହେବୁ। 100 200 500 ଯିବୁ ସାର୍। ଆପଣ ଆମେ 100 200 500 ପିଲା ଯିବୁ, ନହେଲେ ଆମେ ଗୋମାତାଙ୍କୁ ଉଦ୍ଧାର କରିବୁ।
କ'ଣ ହେଇଛି? ହଉ, ମୁଁ ତ ଆପଣଙ୍କୁ କହିଲି ମୁଁ କରିବି ବୋଲି, ଆପଣ ଯଦି ଅଧିକା କରିପାରିବେ କରିବେ, ଆଉ କ'ଣ।
ନାଇଁ ସାର୍, ଆପଣ କହୁଛନ୍ତି ସକାଳେ କରିବେ, ରାତିରେ କାହିଁକି?
ହଁ, ମୁଁ ରାତିରେ ମୋ ପେଟ୍ରୋଲିଂ ଗାଡ଼ିକି ପଠେଇ ସାରିଲିଣି ଦେଖିବା ପାଇଁ, ଆପଣଙ୍କର କନସର୍ନ ବୁଝିବା ପାଇଁ ପଠେଇଲିଣି। ତେଣୁ ଆପଣ ଯଦି ଅଧିକା କିଛି କରିପାରିବେ ତାହେଲେ କରିବେ, ଆଉ କ'ଣ।
ନାଇଁ ସାର୍, ଆପଣ ଆମେ ଚାହୁଁ ତ ଆପଣ କରନ୍ତୁ ବୋଲି, ଆମେ ତ
ମୁଁ ତ କହିଲି, ମୁଁ ବୁଝିଲି, ଆପଣଙ୍କର ମୌଖିକ କମ୍ପ୍ଲେନ୍ ଦେଲେ, ମୁଁ ଗାଡ଼ି ପଠେଇଛି ବୁଝିବା ପାଇଁ। ଆପଣଙ୍କୁ ସକାଳୁ ଡାକିଛି, ଆଉ ଆପଣଙ୍କୁ କ'ଣ କହିପାରିବି?
ନାଇଁ ସାର୍, ଠିକ୍ ଅଛି, ଆମେ ସକାଳେ ଯାଇକି ପହଞ୍ଚିବୁ ସାର୍। ଆଜି ଗୋମାତାଙ୍କୁ ଯେମିତି ସାର୍ ଉଦ୍ଧାର କରନ୍ତୁ।
ହଁ।
ଆପଣ ଦୟାକରି ଏତିକି କରନ୍ତୁ। ଆମେ ବି ସେଠି ନଜର ରଖୁଛୁ, ଆମ ପିଲାମାନେ ବି ସେଠି ଜଗିକିନା ଅଛନ୍ତି।
ହଉ।
ସାର୍, ଆପଣ ଏତିକି ଦୟାକରି ଆପଣ ଗୋମାତାଙ୍କୁ ଉଦ୍ଧାର କରନ୍ତୁ। ମୁଁ ସାର୍ ଏତିକି ଆପଣଙ୍କୁ କହୁଛି ଆଜ୍ଞା ସାର୍। ହରିଓମ ସାର୍।